ଏବେ ଆପଣଙ୍କର ଜାଣିଥିବେ, ଆଜି ତ ଭିଡ଼ିଓ ଭାଇରାଲ ହେଲା ପରେ ଏଇଟା ମୁଁ ମାନସିକ ସ୍ତରରେ ମଧ୍ୟ ବହୁତ ଅବସାଦରେ ଅଛି। ବହୁତ ମୁଁ ବି ଗୋଟେ BP patient. ମୋର ଆ ପୂର୍ବରୁ ମଧ୍ୟ ଷ୍ଟ୍ରୋକ୍ ଥରେ ହେଇଥିଲା। ଆଉ ଯେହେତୁ ଏଇ ଜିନିଷ ଭାଇରାଲ ହେଲା, ଆ ପୂର୍ବରୁ ଯେଉଁ ଘଟଣା ଘଟିଥିଲା, ମୁଁ ଆମର ଚେୟାରପର୍ସନଙ୍କର ସମ୍ମାନ ହାନି ହେବ ବୋଲି ମୁଁ କୌଣସି କଥା ପ୍ରକାଶ କରିନଥିଲି। ସେ ଆପଣଙ୍କର ବାୟୋମେଟ୍ରିକ୍ ମେସିନ୍ ଯେତେବେଳେ ବସିଛି, ସେ ଜାଗାରେ ମୋତେ ଭାଗ ଚୁପ୍ ଯାହା ବି କହିଥିଲେ ତାହା ବି ସହ୍ୟ କରିଥିଲି, ଥ୍ରେଟନିଂ ବି ଦେଇଥିଲେ। ଏବଂ ଗତ 15/10ରେ ଯେଉଁ ପ୍ରକାର ଫାଇଲ୍ ଫୋପାଡ଼ିଲେ, ମୋ ଛାତିକୁ ଲକ୍ଷ୍ୟ କରି ଯେତେ ସ୍ପିଡ଼୍, ଯେତିକି ବଳ ଅଛି ତାଙ୍କର ସମସ୍ତ ପଟେ ଖଟେଇକି ପ୍ରକାର ଫୋପାଡ଼ିଲେ, ମୋର ଛାତି ବି ଦରଜ ହେଇଥିଲା। କିନ୍ତୁ ଅଫିସର ସମ୍ମାନକୁ ମୁଁ ଦେଖି, ଚେୟାରପର୍ସନ ସମ୍ମାନକୁ ମୁଁ ଲକ୍ଷ୍ୟ କରି କୌଣସି ପ୍ରକାର ମୁଁ FIR ଦେଇନଥିଲି। କିନ୍ତୁ ଆଜି ଯେତେବେଳେ ସର୍ବସମ୍ମୁଖରେ ସାରା ରାଜ୍ୟରେ ଆଜି ଭାଇରାଲ ହେଲା, ସମସ୍ତେ ଜାଣିଲେ। ଆଜି ଭାଇରାଲ ହେବା ଦ୍ୱାରା ଯେଉଁ କଥା କି ସତ୍ୟତା ବି ଏଥିରେ ଅଛି। ତେଣୁ ମୁଁ ଆଉ ଅବସାଦକୁ ମୋର ଯେହେତୁ ସତ୍ୟ କଥା ପ୍ରକାଶ ହେଇସାରିଲାଣି, ବିଗତ ମାସେ ହେଲା ମୁଁ ଯେଉଁ ମେଣ୍ଟାଲ ଟର୍ଚରରେ ଅଛି, ଯେଉଁ ମାନସିକ ଅବସାଦରେ ଅଛି, ଯେଉଁ ପ୍ରକାର ହାରାସମେଣ୍ଟରେ ଅଛି, ଯେଉଁ ପ୍ରକାର ଭୟ ଭିତରେ ଅଛି, ସେଇ ପାଥେୟ କରି ମୁଁ ଆଜି ମୋର FIR, ମୋର ଯାହା ଯାହା ଘଟଣା ଘଟିଛି ବିଗତ 2 ମାସ ଭିତରେ, ତାକୁ ପୁଙ୍ଖାନୁପୁଙ୍ଖ ଭାବେ ପ୍ରତିଦିନ ଘଟଣାକୁ ଏବଂ ମୁଁ ଆଜି ଦର୍ଶେଇ ନିଜେ ପ୍ରତ୍ୟକ୍ଷ ଭାବେ IIC ମହୋଦୟଙ୍କୁ ଦେଲି। ଆମର ଉପଦେଶ ରୁମ୍ରେ ଯେଉଁ ପ୍ରକାର ମୋ ଉପରେ ଫାଇଲ୍ ଫୋପଡ଼ା ଯାଇଥିଲା, ମାନେ କାଉନସିଲରଙ୍କର ଉପସ୍ଥିତିରେ, ଯେଉଁ ମୋ ସମ୍ମାନ ହାନି ମୋର ଘଟିଛି, ମୋତେ ଭୟଭୀତ କରାଯାଇଛି ଏବଂ ବର୍ତ୍ତମାନ ଯେଉଁ ମାନସିକ ଦୁଶ୍ଚିନ୍ତାରେ ଅଛି, ଭୟରେ ଅଛି। ମୁଁ ସରକାରୀ କର୍ମଚାରୀ ଭାବେ ମୋର ଦାୟିତ୍ୱ ନିର୍ବାହ କରିଆସିଛି। ତେଣୁ ଏହାକୁ ପାଥେୟ କରି ମୋର FIRକୁ ମୁଁ ଆଜି ଲଞ୍ଚ କଲି। ପ୍ରତ୍ୟକ୍ଷ ଭାବେ ଚେୟାରପର୍ସନଙ୍କର, ଯେହେତୁ ଏଇ ଆଜିର ଭାଇରାଲ ଭିଡ଼ିଓରେ ଚେୟାରପର୍ସନ ହିଁ ମୋତେ ଆଘାତ କରିଥିଲେ ଡାଇରେକ୍ଟଲି, ସେଇ କଥା ହିଁ ମୁଁ ଜଣେଇଛି। ଭାବେ ନ୍ୟାୟ ସବୁବେଳେ ଦେଇ ଆସିଛି। ସେଇ ଯେଉଁ ସୁପ୍ରିମକୋର୍ଟ ଆରମ୍ଭ କରି ହାଇକୋର୍ଟ ପର୍ଯ୍ୟନ୍ତ, ତଳ କୋର୍ଟ ପର୍ଯ୍ୟନ୍ତ ସବୁ ଜାଗାରେ ମୋର ସମ୍ମାନ ଅଛି। ମୁଁ ଭାବୁଛି ନିଶ୍ଚିତ ନିର୍ଭୀକ ସହକାରେ କହୁଛି, ନିଶ୍ଚିତ ମୋତେ ନ୍ୟାୟ ମିଳିବ। ଜଣେ ସରକାରୀ ଚାକିରି ହିସାବରେ ବିଗତ 32 ବର୍ଷ ହେଲା ମୁଁ ସରକାରୀ କାର୍ଯ୍ୟ ନିର୍ବିଘ୍ନ କରିଆସିଛି। କୌଣସି ଜାଗାରେ କେବେ ବି ଏପରି ଭାବରେ ମୁଁ ଅସମ୍ମାନ ହେଇନଥିଲି କି କେବେ ମୋତେ ବି ହାତେ ଉଠେଇ ନଥିଲା। ମୁଁ ସବୁବେଳେ ସରକାରୀ କାମ ମୁଁ ସୁଚାରୁ ରୂପେ କରିଆସିଛି। ସରକାରଙ୍କର ମ୍ୟୁନିସିପାଲିଟିର ଯେଉଁ ଯାହା ନିୟମ କାନୁନ ରହିଛି, ତାହା ମୁଁ ସେ କରିଆସିଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ବର୍ତ୍ତମାନର ଅଧ୍ୟକ୍ଷ ମହୋଦୟା ଏ ତ ଆଇନ କାନୁନ ବିଷୟରେ ଏତେ ଅଜ୍ଞ, ବିଶେଷ ଭାବେ ଜାଣିନାହାନ୍ତି। ତେଣୁ ଏହି ପ୍ରକାର କାର୍ଯ୍ୟ କରିବାକୁ ସେ ସାହସ।